ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରରୁ ମାଛ ଧରିବା ଉପରେ କଟକଣା ଲାଗିବା ପରେ ଚିନ୍ତାରେ ମତ୍ସ୍ୟଜୀବୀ ପରିବାର। ମାଛ ବଂଶ ବୃଦ୍ଧି ପାଇଁ ନିଆଯାଇଥିବା ଏଭଳି ପଦକ୍ଷେପ ଯୋଗୁଁ ବାଲେଶ୍ୱର ଜିଲ୍ଲା ବାହାବଳପୁର ମାଛଧରା ଜେଟିରେ ହଜାର ହଜାର ମତ୍ସ୍ୟଜୀବୀ, ମାଛ ବ୍ୟବସାୟୀ ଏବେ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି। ତେବେ କଟକଣା ହଟିବା ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଏପ୍ରିଲ 15 ତାରିଖ ଠାରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଛ ମାରିବା ପାଇଁ ସମୁଦ୍ରରେ କଟକଣା ଜାରି କରାଯାଇଛି। ଉକ୍ତ ସମୟ ମାଛ ପ୍ରଜନନ ପାଇଁ ପ୍ରକୃଷ୍ଟ ସମୟ ଅଟେ। ଏଣୁ କୌଣସି ବୋଟ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବେ ନାହିଁ।
କିଏ ଛୁଞ୍ଚି ସୂତାରେ ଜାଲ ସିଲେଇ କରୁଛି ତ କିଏ ଜାଲକୁ ଖରାରେ ଶୁଖାଉଛି, ଆଉ କିଏ ମାଛଧରା ବୋଟ୍ ପରିଷ୍କାର କରିବାରେ ଲାଗିପଡ଼ିଛି। ଯେଉଁଠି ରାତି ପାହିଲେ ହଜାର ହଜାର ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ବ୍ୟବସାୟୀଙ୍କ ଗହଳି ଲାଗୁଥିଲା, ସେଠି ଆଜି ଖାଁ ଖାଁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାହାବଳପୁର ମାଛଧରା ଜେଟିର। ସମୁଦ୍ରରୁ ମାଛ ମାରିବା ଉପରେ କଟକଣା ଲାଗିଥିବାରୁ ହଜାର ହଜାର ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀ ରୋଜଗାର ହରାଇଛନ୍ତି, ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା।
ଲେବରମାନଙ୍କୁ କିଛି 2 ମାସ ଗଭର୍ଣ୍ଣମେଣ୍ଟ ବନ୍ଦରେ ତାଙ୍କୁ କିଛି ସହାୟତା ଦିଆଯାଉ। ଆଜି ବାରମ୍ବାର ଆନ୍ଦୋଳନ କରି ଆସୁଛୁ, ଆବେଦନ କରୁଛୁ, କିନ୍ତୁ ଭଦ୍ରକ ପାଖରୁ ସିଆଡ଼େ ଚାନ୍ଦବାଲି ଆଡ଼କୁ ଗତ ବର୍ଷ ଦିଆହେଇଗଲା, କିନ୍ତୁ ଆମର ବାଲେଶ୍ୱର ପାଇଁ ନାହିଁ। ସରକାରକୁ ନିବେଦନ କରୁଛୁ ଏଇଟା ଯେ ଲେବର ଷ୍ଟାଫମାନଙ୍କୁ କିଛି 2 ମାସ ପାଇଁ ତାଙ୍କୁ ସହାୟତା ଦିଆଯାଉ।
ମୁଁ ଆଜ୍ଞା 15 ବର୍ଷ ହେଲା ମୁଁ ଫିସିଂ ଲାଇନ୍ରେ ରହିଛି, ଫିସିଂ କରେ। ଫିସାରୀ କାର୍ଡ଼ ମୋର ନିଜର ରହିଛି, କିନ୍ତୁ ଅନୁଦାନ ମିଳିବା କଥା କାହିଁ ବି ମିଳିନାହିଁ, ଏବେ ବି ଦେଉନାହିଁ କାହିଁ। ଆଉ ସରକାର, ଆଗ ସରକାର ଯାହା କଲେ, ଯଦି ଏ ସରକାର ନୂଆ ସରକାର ଯଦି ନୂଆ ଧରଣର କିଛି କରନ୍ତେ, ତ ଆମେ ଜାଣନ୍ତେ କି ଆମ ଭାଇ ପାଞ୍ଚ ଭାଇ ବି ଜାଣନ୍ତେ, ଧର ନୂଆ ସରକାର ଦେଇଛନ୍ତି, ନୂଆ ସରକାର ଆସିଛନ୍ତି।
ମତ୍ସ୍ୟଜୀବୀମାନଙ୍କର ଅସୁବିଧା କହିଲେ ବହୁତ ଗୁରୁତର ଅସୁବିଧା। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ମୁଁ କରଯୋଡ଼ି ନିବେଦନ ଜଣାଉଛି, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାବଳପୁରର ମତ୍ସ୍ୟଜୀବୀମାନଙ୍କର ସୁବ୍ୟବସ୍ଥା କରିବା ପାଇଁ ମୁଁ ତାଙ୍କୁ କରଯୋଡ଼ି ନିବେଦନ କରୁଛି। ଯେଉଁ 2 ମାସ ବନ୍ଦ, ଆମେ ବହୁତ ସଂଗ୍ରାମ କରି କେବଳ ଗଲା ବର୍ଷ ଭଦ୍ରକ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପାଇଛନ୍ତି। ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଆମେ ନିବେଦନ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ପାଇପାରି ନାହାନ୍ତି।
ସରକାରଙ୍କ ଏହି ନିଷ୍ପତ୍ତିକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିଛନ୍ତି, କିନ୍ତୁ 2 ମାସ ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ସହକାରୀ ମତ୍ସ୍ୟ ଅଧିକାରୀ କହିଛନ୍ତି, ଯେଉଁ ଗରିବ ମତ୍ସ୍ୟଜୀବୀମାନେ ସୋସାଇଟିରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଅସୁବିଧାରେ ଅଛି। 2 ମାସ ବନ୍ଦ ହେଲେ ଆମ ଜୀବିକା ନିର୍ଭର ସେ ସମୁଦ୍ର ଉପରେ ଫିସିଂ କରିବାରେ ଲେବର କରୁଛେ, କେତେବେଳେ ଅନ୍ୟାନ୍ୟ କାମ କରୁଛେ, କିମ୍ବା ଆମେ ଯେ 2 ମାସ ବନ୍ଦ ହେଇଗଲା, ଆମ ଜୀବିକା କିଏ ଚଳିବା କିସ କରିବା? ସବୁଆଡ଼େ ଓଡ଼ିଶାର ସମସ୍ତ ଇଏରେ ପାଉଛେ, ଆମେ କିଛି ପାଇପାରୁନାହିଁ।
ମତ୍ସ୍ୟଜୀବୀ ମତ୍ସ୍ୟ ବ୍ୟବସାୟୀ ସଂଘରୁ ଅନୁରୋଧ, ସେ ଆମ ଲେବର ଏବଂ ଆମର ବୋଟ୍ ମାଲିକମାନଙ୍କୁ କିଛି ସହାୟତା କଲେ ଆମେ କୌଣସି ପେଟ ପୋଷଣ ଚଳିପାରିବୁ ଏବଂ ଭଲ ଭାବରେ ଟିକେ ରହିପାରିବୁ 2 ମାସ ପାଇଁ।
ଆମେ କେବଳ ଗରିବ ମତ୍ସ୍ୟଜୀବୀମାନେ, ଯେଉଁମାନେ ସୋସାଇଟିରେ ଇନଭଲ୍ଭ ଅଛନ୍ତି, ସୋସାଇଟି କରିକି ଚଳୁଛନ୍ତି, ସୋସାଇଟି ମାଧ୍ୟମରେ ଯେଉଁମାନେ ଫିସିଂ କରୁଛନ୍ତି, ଆମେ ସେଇମାନଙ୍କୁ ଦେଉଛୁ। ସେମାନେ ଯେଉଁମାନେ କି ପଇସା ରଖିଛନ୍ତି ଅଲରେଡ଼ି, 1500 ଟଙ୍କା ସେମାନେ ରଖିଛନ୍ତି, ତାଙ୍କର ପଇସା 1500 ଟଙ୍କା ସେମାନେ ରଖିଛନ୍ତି ଆମ ପାଖରେ। ବାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 1500 ଟଙ୍କା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 1500 ଟଙ୍କା, ଟୋଟାଲ୍ 4500 ଟଙ୍କା ଆମେ ଦେବୁ। ଯିଏ ରଖିନାହାନ୍ତି ସେ ପାଇବେନି, ସରକାରଙ୍କ କୌଣସି ନିୟମ ନାହିଁ। ସବୁବେଳେ ଆୱାରନେସ୍ ଆମର ସବୁବେଳେ ଚାଲିଛି, ସୋସାଇଟି ଗଠନ କରାହେଉଛି, ସବୁବେଳେ ଆୱାରନେସ୍ କରାଯାଉଛି।
ସମୁଦ୍ରରେ ମାଛ ମାରି ଜୀବିକା ନିର୍ବାହ କରୁଥିବା ହଜାର ହଜାର ମତ୍ସ୍ୟଜୀବୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ତ୍ତମାନ ସେମାନେ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି। ତେଣୁ ଏହି 2 ମାସ ସରକାରୀ ସ୍ତରରେ ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାବଳପୁରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।